ଆରେ ଯା ବେ, ଇନ୍ଦିରା ଗାନ୍ଧୀଠୁ ଶିଖ ଆଦର୍ଶ କଣ, ରିଭେଞ୍ଜ କଣ, ଦାୟିତ୍ୱ କଣ? ଭାରତର ପ୍ରଧାନମନ୍ତ୍ରୀ ଲୋକସଭାରେ କହିଥିଲେ ମା ଦୁର୍ଗା ଇନ୍ଦିରା ଗାନ୍ଧୀ। ଶିଖିଲୁନି କିଛି? ସେ କୁଡ଼ିଆ ଦିଟାକୁ ଭାଙ୍ଗି କହୁଛି ଆତଙ୍କବାଦୀ। କୁଡ଼ିଆ ଟିଭିରେ ଦେଖାଉଛି, କୁଡ଼ିଆ ଦିଟା, ନଡ଼ାର କୁଡ଼ିଆ ଦିଟା ଭାଙ୍ଗି ଦିଆହେଇଛି। ପାଉଛନ୍ତି ନା ନାହିଁ ମୁଁ ଜାଣେ ନା। ହୋମ ମିନିଷ୍ଟର ଶାହ ଖବର ପାଉଛନ୍ତି ନା ମୁଁ ଜାଣେ ନା। ଅତି ଦୁଃଖର ସହ ହୃଦୟରୁ ମୁଁ କହିଦେବା ପାଇଁ ଚାହେଁ, 14 ଫେବୃଆରୀ 2019 ଗୁରୁବାର ଦିନ 3ଟା 30 ଘଣ୍ଟାରେ ପୁଲୱାମା ଠାରେ 40 ଯବାନ ଶହୀଦ ହେଲେ। ଭାରତୀୟ ସିଆରପିଏଫ ଯବାନ ଗାଡ଼ିକୁ 350 କିଲୋମିଟର ବେଗରେ ବିସ୍ଫୋଟ କରି 78ଟି ଗାଡ଼ିକି ପୋଡ଼ି ଜାଳି ଦିଆଗଲା ଏବଂ 13 ଦିନ ପରେ ପାକିସ୍ତାନର ବାଲାକୋଟରେ ତାର ଜବାବ ଦିଆଗଲା। 350 ଲୋକଙ୍କୁ ପାକିସ୍ତାନୀ କି ଏବଂ ଆତଙ୍କବାଦୀଙ୍କୁ ହତ୍ୟା କରାଯାଇଥିଲା। ସେତେବେଳେ ମୁଁ ନରେନ୍ଦ୍ର ମୋଦିକି ପ୍ରଶଂସା କରିଥିଲି, ଶାହାକୁ ପ୍ରଶଂସା କରିଥିଲି। କିନ୍ତୁ ଆଜି ମୁଁ ଜଣେ ଭାରତୀୟ ନାଗରିକ ହିସାବରେ, ପଲିଟିକାଲ ଲୋକ ଛାଡ଼, ଜଣେ ଅପାରଗ ପ୍ରାଇମ ମିନିଷ୍ଟର ଭାରତ ବର୍ଷ ଦାୟିତ୍ୱରେ ସେ ଅଛନ୍ତି, ଜଣେ ଅପାରଗ ହୋମ ମିନିଷ୍ଟର ଶାହା ଅଛନ୍ତି। 2 ଦିନ ହେଲା ଦେଖାଉଛନ୍ତି ଦିଟା କୁଡ଼ିଆକୁ ବମ୍ ପକେଇ ଧ୍ୱଂସ କରି। ଦିଟା କୁଡ଼ିଆ କଣ ନା ଆମେ ପାକିସ୍ତାନର ଦିଟା ଘର ଭାଙ୍ଗିଦେଲୁ। ଓ ହଁ, ଅଏ ଦାଢି, ଦିଟା କୁଡ଼ିଆ ଭାଙ୍ଗିଦେଲ ତମେ, କମ ବଡ଼ କାମ କଲ? ଆରେ ଯା ବେ, ଇନ୍ଦିରା ଗାନ୍ଧୀଠୁ ଶିଖ ଆଦର୍ଶ କଣ, ରିଭେଞ୍ଜ କଣ, ଦାୟିତ୍ୱ କଣ? ଭାରତର ପ୍ରଧାନମନ୍ତ୍ରୀ ପାକିସ୍ତାନକୁ ଦି ଭାଗ କରି ବାଂଲାଦେଶ ସୃଷ୍ଟି କରିଥିଲା। ବାଜପେୟୀ ଲୋକସଭାରେ କହିଥିଲେ ମା ଦୁର୍ଗା ଇନ୍ଦିରା ଗାନ୍ଧୀ। ଶିଖିଲୁନି କିଛି? 2-4 ଦିନ ହେଇଗଲା ଆମର 22 ଏପ୍ରିଲ 2025, ଭାରତୀୟ ପର୍ଯ୍ୟଟକଙ୍କୁ 26 ଜଣଙ୍କୁ ମାରି ଦିଆଯାଇଛି, 2 ଜଣ ଓଡ଼ିଆ। କିଛି ରିଭେଞ୍ଜ ନାହିଁ। ଦିଟା କୁଡ଼ିଆ ଭାଙ୍ଗି ଦିଆଯାଇଛି। ହଁ, ଏବଂ ଖାଲି ସେତିକି ନୁହଁ, ସେ କୁଡ଼ିଆ ଦିଟାକୁ ଭାଙ୍ଗି କହୁଛି ଆତଙ୍କବାଦୀ। କୁଡ଼ିଆ ଟିଭିରେ ଦେଖାଉଛି, କୁଡ଼ିଆ ଦିଟା, ନଡ଼ାର କୁଡ଼ିଆ ଦିଟା ଭାଙ୍ଗି ଦିଆହେଇଛି। ଲଜ୍ଜା ଭାରତର ପ୍ରଧାନମନ୍ତ୍ରୀ, ଲଜ୍ଜା। ହୋମ ମିନିଷ୍ଟର ଗୋଟେ ବିରାଟ କ୍ରିମିନାଲ, ସେ ଗୋଟେ ପାଇପ ମିସ୍ତ୍ରୀ। ମୁଁ ଯାଇଥିଲି ତା ଗୁଜୁରାଟ 15 ଦିନ ତଳେ ତା ଗାଁକୁ। ଗୋଟେ ପାଇପ ମିସ୍ତ୍ରୀ ସେ, ଡକାୟତ, ଚୋରି, ଗୁଣ୍ଡାଗିରି କରିକି ସେ ରାଜନୀତିକୁ ଉଠିଛି ଏବଂ ଗୁଜୁରାଟ ଦଙ୍ଗାରେ ସେ ଜେଲ୍ ଥିଲା, 7 ମାସ ଜେଲ୍ ଭିତରେ ଥିଲା। ସେଇ ହେଉଛି ହୋମ ମିନିଷ୍ଟର। ସେ ବୁଲୁଛି 2 ଦିନ ହେଲାଣି, ଦିଟା କୁଡ଼ିଆକୁ ବୋମ୍ବାର କରିକିରି ଆମକୁ ଦେଖାଉଛି। ହଁ, 22 ଆଜି ହେଇଗଲା 26, ଆକ୍ସନ ନାହିଁ। ସାରା ଭାରତର ସବୁ ଦଳ, ରାହୁଲ ଗାନ୍ଧୀ ଓଗେନ ପାୱାର ଅଥରାଇଜ କରିଛନ୍ତି ପ୍ରାଇମ ମିନିଷ୍ଟର, ୟାର ଜବାବ ଦିଅ। କାହିଁ କୋଉ ଜବାବ? କାହିଁ ଜବାବ? ଭାରତର ସମ୍ମାନ ପାଇଁ ଲଜ୍ଜା, ଘୋର ଲଜ୍ଜା। ରାଜନୀତି କଥା ନୁହଁ ଇଏ, ଭାରତ ମାଟିର ସମ୍ମାନ।
ଭାରତର 26 ଜଣ, ଓଡ଼ିଶାର 2 ଜଣ ପର୍ଯ୍ୟଟନ ମରିଛନ୍ତି, ନିରୀହ ଜୀବନ ଯାଇଛି, ତାର ଜବାବ କିଛି ନାହିଁ। ସବୁ ଦଳ ଅଥରାଇଜ କରିଦେଲେ, ରିଭେଞ୍ଜ ନିଅ ପାକିସ୍ତାନଠୁ, କିଛି ନାହିଁ। ଲଜ୍ଜା, ଘୋର ଲଜ୍ଜା। ଆମେ ସମସ୍ତେ ମର୍ମାହତ। ସେ 26 ଜଣ ମରିଛନ୍ତି, ତାଙ୍କ ଆତ୍ମାର ସଦ୍ଗତି ହଉ। ଭାରତ ବର୍ଷ ଏମିତି ଛାରଖାର ନ ହଉ। ମୋଦି, ତମେ ଇସ୍ତଫା ଦେଇଦିଅ। ଶାହ, ତମେ ଇସ୍ତଫା ଦେଇଦିଅ। ସେ ଚେୟାର ପାଇଁ ତମେ ଏଲିଜିବଲ ନୁହଁ, ଉପଯୁକ୍ତ ନୁହଁ ପ୍ରଧାନମନ୍ତ୍ରୀ, ହୋମ ମିନିଷ୍ଟର ପାଇଁ। ତାହେଲେ ଭଲ ହବ।
ମୁଖ୍ୟମନ୍ତ୍ରୀ କଣ 20 ଲକ୍ଷ ଟଙ୍କା ଦେଲେ ପା ସେଇ?
ମୁଖ୍ୟମନ୍ତ୍ରୀ ତାଙ୍କ ପେଡ଼ିରୁ ଦେଲେ ନା ତାଙ୍କ ଧାନ ବିକ୍ରି କରିଦେଲେ? ଜନକ ସାଧାରଣ 20 ଲକ୍ଷ ଚାକିରି ତା ଆର ଜଣ, ତା କାହିଁ 20 ଲକ୍ଷ ଚାକିରି ଦିଆ ହେଇନି? ଏ ମୋହନ ମାଝୀ, ପେଡ଼ିରୁ ଦେଇଛ ତମେ, ଧାନ ବିକ୍ରି କରି ଦେଇଛ। ଆମରି ଧନ, ଓଡ଼ିଶାର ଟ୍ୟାକ୍ସ ପଇସା ଇଏ। ତାକୁ 20 ଲକ୍ଷ ଦେଇଦିଅ, ତାକୁ ଚାକିରି ଦେଇଦିଅ। 2 ଜଣ ମରିଛନ୍ତି, ଜଣେ ପାଇବ 20 ଲକ୍ଷ ଚାକିରି, ଆଉ ଜଣେ ପାଇବନି? ଉଚିତ ନୁହଁ। ଦେଇଦିଅ, ତାହେଲେ ମୋହନ ମାଝୀ ଯାହା ଗୋଟେ ବୋଲ୍ଡ ଷ୍ଟେପ୍ ନେବ ବୋଲି ଆମେ ଜାଣିବା।
ଯେ ମୋଦି ଅର୍ଡର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କି 12 ଜଣ ଓଡ଼ିଶାରେ ଅଛନ୍ତି ପାକିସ୍ତାନ, ତାଙ୍କୁ ବାହାର କରିବା ପାଇଁ।
ବାହାର କର ତୁରନ୍ତ ମୋହନ ମାଝୀ କାଢ଼।
ଭୁବନେଶ୍ୱରରେ।
ଇଣ୍ଡିଆରେ ଯୋଉଠି ଯୋଉଠି ପାକିସ୍ତାନୀ ଅଛନ୍ତି।
ଓଡ଼ିଶାରେ 12 ଜଣ ହିଁ ଯାଇଛନ୍ତି।
ସେ ଓଡ଼ିଶାରେ ଯୋଉ 12 ଜଣ କାଢ଼ ପାଇଁ ମୋହନ ମାଝୀ। ସେ ଘୁମୁ ଘୁମୁ ହେଇ ବୁଲନି। ଡେଲି ମର୍ଡର, ଡେଲି ଚୋରି, ଡେଲି କଣ ପିଲାକୁ ହତ୍ୟା ସବୁ ଦେଖ। ଆଜି ଦେଖ, ନଦୀ ପଠାରେ ତିନିଟା ହତ୍ୟା, ଚୋରି, ଡକାୟତ, ମର୍ଡର, ଛୋଟ ଛୋଟ ପିଲା ପ୍ରେଗନେଣ୍ଟ। ଲଜ୍ଜା, ମୁହଁ ଟେକି ଚାଲି ହଉନି। ଓଡ଼ିଶାର ଆଡମିନିଷ୍ଟ୍ରେସନ, ଆଇନ ଶୃଙ୍ଖଳା ଏତେ ଫେଲ୍, ମୁହଁ ଟେକି ଚାଲି ହଉନି ଯେ ଏଇଭଳିଆ ପରିସ୍ଥିତି ଓଡ଼ିଶା ଅଛି।